କଟକରେ ଚାଲିଛି ବିଭିନ୍ନ ହୋଟେଲ ଓ ଫାଷ୍ଟଫୁଡ ଦୋକାନଗୁଡ଼ିକରେ ଚଢ଼ାଉ। କଟକ ମ୍ୟୁନିସିପାଲ କର୍ପୋରେସନର ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ପକ୍ଷରୁ ଚାଲିଛି ଜୋରଦାର ଚଢ଼ାଉ। ବିଭିନ୍ନ ହୋଟେଲ ଓ ଫାଷ୍ଟଫୁଡ ଗୁଡ଼ିକରେ ରଙ୍ଗ ମିଶା ଖରାପ ଖାଦ୍ୟ ବିକ୍ରି ହେଉଥିବା ନେଇ ଦୋକାନମାନଙ୍କରେ ଚଢ଼ାଉ ଚାଲିଛି। ସିଏମସିର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଏନଫୋର୍ସମେଣ୍ଟ ସ୍କ୍ୱାଡର ଟିମ୍ ପକ୍ଷରୁ ଚାଲିଛି ଜୋରଦାର ରେଡ୍। ତେବେ ପ୍ରଥମେ ରେଲୱେ ଷ୍ଟେସନ ନିକଟରେ ଥିବା ବଜାରର ବିଭିନ୍ନ ଜାଗାରେ ଖାଦ୍ୟର ମାନ ଯାଞ୍ଚ କରୁଛି ସିଏମସି ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡ ଟିମ୍। ତେବେ କିଛି ହୋଟେଲକୁ ସିଜ୍ କରାଯାଇଥିବା ନେଇ ମଧ୍ୟ ଖବର ମିଳୁଛି। ଗତକାଲି ଅନେକ ଜାଗାରୁ ଫାଷ୍ଟଫୁଡ ଓ ହୋଟେଲ ଦୋକାନଗୁଡ଼ିକରୁ ଖରାପ ଖାଦ୍ୟ ବିକ୍ରି ହେଉଥିବାର ଅଭିଯୋଗ ଆସିବା ପରେ ଜୋରଦାର ହେଉଛି ଚଢ଼ାଉ। ତେବେ ଏଥିସହିତ ଆଜି କଟକରେ ମଧ୍ୟ ଚାଲିଛି ଜୋରଦାର ଚଢ଼ାଉ। ସିଏମସିର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଏନଫୋର୍ସମେଣ୍ଟ ସ୍କ୍ୱାଡର ଟିମ୍ ଆସି ଜୋରଦାର ଚଢ଼ାଉ କରିଛି। ପ୍ରଥମେ ରେଲୱେ ଷ୍ଟେସନ ନିକଟରେ ଥିବା ସମସ୍ତ ବଜାର ବିଭିନ୍ନ ସ୍ଥାନମାନଙ୍କରେ ଖାଦ୍ୟର ମାନ ଯାଞ୍ଚ କରୁଛନ୍ତି। କିଛି ହୋଟେଲକୁ ମଧ୍ୟ ସିଜ୍ କରାଯାଇଥିବା ନେଇ ମିଳିଛି ସୂଚନା। ତେବେ ଏ ଯାହା ଖବର ମିଳୁଛି, ସିଏମସିର ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ କରାଯାଇଛି ଏହି ରେଡ୍। ତେବେ କଟକ ରେଲୱେ ଷ୍ଟେସନ ନିକଟ ବଜାରର ବିଭିନ୍ନ ସ୍ଥାନମାନଙ୍କରେ ଖାଦ୍ୟର ମାନ ଯାଞ୍ଚ କରୁଛି ସିଏମସି। କିଛି ହୋଟେଲକୁ ସିଜ୍ କରାଯାଇଥିବା ନେଇ ମିଳୁଛି ସୂଚନା।